ସ୍ୱାଧୀନତାର ସ୍ମୃତିଚାରଣ, ନୂତନ ଭାରତର ଦିଗ୍ଦର୍ଶନ ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅନ୍ତର୍ଗତ ଓଡିଶା ଉର୍ଦ୍ଦୁ ଏକାଡେମୀ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦି କା ଅମୃତ ମହୋତ୍ସବ ମୁଶାଏରା କମିଟି ଆଜମପୁର ସହାୟତାରେ କାକଟପୁରର ଆଜମପୁର ଭାଇଜି ସାଦି ମହଲରେ ଆଜି ସନ୍ଧ୍ୟାରେ ଏକ ସର୍ବଭାରତୀୟ ମୁଶାଏରା ଆୟୋଜିତ ହୋଇଯାଇଛି। ଏହି ଉର୍ଦ୍ଦୁ କବି ସମ୍ମିଳନୀରେ କାକଟପୁର, ଭଦ୍ରକ, ସୁଙ୍ଗୁଡ଼ା, କଟକ ସମେତ ବିହାରର ଗୟା, ଉତ୍ତରପ୍ରଦେଶର ମିରଟ, ଦିଲ୍ଲୀ ଓ ପଶ୍ଚିମବଙ୍ଗର ସାୟରା କବିମାନେ ଯୋଗଦେଇ ଦେଶପ୍ରେମ, ଭାଇଚାରା, ଐତିହାସିକ ସ୍ୱାଧୀନତା ଆନ୍ଦୋଳନ, ଅହିଂସାର ମାର୍ଗ, ବୀର ଶହୀଦ, ସ୍ୱାଧୀନତା ସଂଗ୍ରାମୀ, ବୀର ସୈନିକ, ସମ୍ବିଧାନ, ଗଣତନ୍ତ୍ର ଆଦି ବିଷୟବସ୍ତୁ ଉପରେ ଶେର ଓ ସାଏରୀ ଅର୍ଥାତ୍ କବିତା ପାଠ କରିଥିଲେ ବୋଲି ଏକାଡେମୀର ସଭାପତି ଡକ୍ଟର ସୈୟଦ ମୁସିର ଆଲାମ ପ୍ରକାଶ କରିଛନ୍ତି। ଏହି ମୁଶାଏରାରେ କଟକଣା, ଭଣ୍ଡାଘର, ରସୁଲପୁର, ଲତାହରଣ, ଫକୀରସାହି, ସୁହାନପୁର ସମେତ ପାଖର ଜଗତସିଂହପୁର ଓ କଟକର ଉର୍ଦ୍ଦୁ ପ୍ରେମୀ ବୁଦ୍ଧିଜୀବୀ, ଯୁବକ, ଜନସାଧାରଣ ଯୋଗଦେଇ କବିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଲୋକସଭା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତ୍ସ୍ନା ରାଣୀ ଦଳାଇ, ଡକ୍ଟର ଇମ୍ରାନ ଖାନ, ମୁସଲିମ ଖାଁ ଯୋଗଦେଇ ଓଡ଼ିଶା ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।